ଆପଣ ଦେଖନ୍ତୁ, ଆମେ ଏଇ 25-26 ବଜେଟରେ ଆମେ ଘୋଷଣା କରିଛୁ ଯେ 109 ଗୋଟେ ନମ୍ବର, ଡାଏଲ୍ ନମ୍ବର ହେବ। ଆଉ ଦାନା ମାଝି ଭଳିଆ କଳାହାଣ୍ଡିର ଇସ୍ୟୁ ଯେମିତି ନ ହେଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହମତି ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣ 109 ଡାଏଲ୍ କଲେ ମୃତଙ୍କର ପରିବାରକୁ ମୃତ ଶବ, ମୃତ ସସମ୍ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ହେଉ କିମ୍ବା ମେଡ଼ିକାଲ କଲେଜ, ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବ। ତାର ମଧ୍ୟ ପ୍ରୋସେସ୍ ଚାଲୁ ହେଇଗଲାଣି। ବହୁତ ଅଳ୍ପ ଦିନ ଭିତରେ ତାକୁ ଆମେ ଲାଗୁ ତା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ହେବ।
ସ୍ୱତନ୍ତ୍ର ଆମ୍ବୁଲାନ୍ସ ହବ?
ଯେମିତି 108 ଆମ୍ବୁଲାନ୍ସ ହେଇଛି, ଆପଣ ଫୋନ୍ କଲେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚୁଛି। ଇଏ ମାନେ ମୃତ ଶରୀର ଯେତେବେଳେ ହୋଇଯାଉଛି, ତାକୁ ଆମେ ବହୁତ ଶୀଘ୍ର ତାର ପ୍ରୋସେସିଂ ଆରମ୍ଭ ହେଇଗଲାଣି। ଆମେ ଡେଟ୍ ମୁଁ ଯେବେ ହେବ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆଉ ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଲୋଇସିଙ୍ଗାକୁ ଏନ୍ଏସି ଘୋଷଣା କରାଯାଇଥିବାରୁ ଆମେ ହୃଦୟର ସହିତ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର, ଲୋଇସିଙ୍ଗାର ବିଶେଷ କରି ଅନେକ ବୁଦ୍ଧିଜୀବୀ, ଆମର ଯେଉଁ ଦୁଇଟା ପଞ୍ଚାୟତକୁ ନେଇକି ହେଲା, ଲୋଇସିଙ୍ଗାର ସରପଞ୍ଚ ନବ ଭାଇ, ଆମର ବୁଡ୍ଡାରୁ ସରପଞ୍ଚ ଆମର ସୁଦୀପ ଭାଇ ଏବଂ ପୁରା ଟିମ୍, ପୂର୍ବତନ ସରପଞ୍ଚ, ଆମର ସିନିୟର ଆଡ଼ଭୋକେଟ୍, ଆମର ବୁଦ୍ଧିଜୀବୀ ସମସ୍ତେ ଆସିକି ଆମେ ଧନ୍ୟବାଦ ଦେଇଛୁ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁ ଦିନର ଆମର ଆଶା ଥିଲା ଯେ ବିଜେପି ସରକାର ଆସିଲେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗାକୁ ଆମେ ଏନ୍ଏସି ଘୋଷଣା କରାହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ସେଥିପାଇଁ ମୁଁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆମେ ବହୁତ ବହୁତ କୃତଜ୍ଞତା ଜଣାଇଛୁ ଏବଂ ଆଜି ସକାଳୁ ତାଙ୍କୁ ମଧ୍ୟ ତାଙ୍କର ରେସିଡେନ୍ସ ଅଫିସରେ ଭେଟିକି ଧନ୍ୟବାଦ ଜଣାଇଛୁ। ଏବଂ ଏହାଦ୍ୱାରା ଓଡ଼ିଶାରେ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମୋର ଆଶା ଏବଂ
ବିଜେଡି କହୁଛି ଆମ ଟାଇମରେ ହେଇଥିଲା, କିନ୍ତୁ କପି ପେଷ୍ଟ କଲେ ସରକାର।
ବିଜେଡି ଯେଉଁ ଘୋଷଣା କରିଥିଲା, ଏଇ ଗୋଟେ ନିର୍ବାଚନୀ ଧୂଆଁବାଣ। ନା କାଗଜ ଥିଲା ନା ଖତିଆନ ଥିଲା କିଛି। ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ ବିଜେଡ଼ି ତାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏହାକୁ ଠିକ୍ ଢଙ୍ଗରେ ଏଜ୍ ପାର୍ ଦ ଲ ଘୋଷଣା କରି କାର୍ଯ୍ୟକାରୀ କଲୁ। ସେଥିପାଇଁ ବିଜେଡ଼ିର ଏଇ ଯେଉଁ କ୍ଲେମ୍ ହାସ୍ୟାସ୍ପଦ ଏବଂ ସେ ତ ସବୁବେଳେ ତିନି ତୁଣ୍ଡରେ ଛେଳି କୁକୁର, ଇଆଡ଼ୁ ସିଆଡ଼ୁ କଥା କହିବା କଥା। ତ ତାଙ୍କ କଥାରେ କିଛି ଦମ୍ ନାହିଁ କି ତାଙ୍କ କଥାର କିଛି ଭରସା ନାହିଁ। କିନ୍ତୁ ଆମ ସରକାର ବର୍ଷେ ଆସିଲା, ବର୍ଷେ ଭିତରେ ଆପଣ ଦେଖନ୍ତୁ, ଯାହା କଥା ଦେଇଥିଲୁ କଥା ରଖିବାର ସରକାର ହେଉଛନ୍ତି ଡବଲ ଇଞ୍ଜିନ୍ର ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମୋହନ ମାଝୀଜୀ। ଆଙ୍କ ସରକାର ଯାହା କହେ ତାହା କରେ। ଆପଣ ଗୋଟେ ଗୋଟେ କରି ଗଣିଦେବି। ସୁଭଦ୍ରା ଯୋଜନା କଥା ଆମେ ଇମ୍ପ୍ଲିମେଣ୍ଟ କଲୁ, ଧାନ 3100 ଟଙ୍କା ଦେଲୁ, ଆୟୁଷ୍ମାନ ଭାରତ କଥାଠୁ ନେଇକରି ଆପଣ ମାଧବ ସିଂ ହାତ କଥା ପାନ୍ତିଠୁ ଅନ୍ତର୍ଦୟ ଯୋଜନାରେ ଘର, ଆଜି ଏନ୍ଏସି ଘୋଷଣା। ତ ନିଶ୍ଚିତ ଭାବରେ ଆମେ କଥା ଦେଇ କଥା ରଖିବାର ସରକାର ହେଉଛି ଡବଲ ଇଞ୍ଜିନ୍ର ସରକାର।
ସାର୍, ଆପଣ ଆପଣ ଦିଲ୍ଲୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଯାଉଛନ୍ତି, କ'ଣ ଆଲୋଚନା ହେବ?
Thank you. ଆପଣ ଦେଖନ୍ତୁ, 2 ଆଉ 3, 4, 3 ଦିନ ଧରିକିରି ଇଣ୍ଡିଆ ସେମିକନ୍ କନଫରେନ୍ସ ହେଉଛି ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଧନ୍ୟବାଦ ମଧ୍ୟ ଜଣାଇବୁ ଯେ କ୍ୟାବିନେଟ୍ରେ ଚାରିଟା ସେମି କଣ୍ଡକ୍ଟର ନିଷ୍ପତ୍ତି ହେଇଥିଲା ଏବଂ ଦୁଇଟା ବଡ଼ ପ୍ରୋଜେକ୍ଟ, ପାଖାପାଖି 4000 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ ସାଙ୍କସନ୍ କରିଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଆପଣ ଗଣମାଧ୍ୟମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବୁ ଏବଂ କେନ୍ଦ୍ରୀୟ IT minister, rail ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କୁ 2 ଦିନ ଧରି ଆମେ ଭେଟିବୁ ଏବଂ ଆଉ କ'ଣ ଓଡ଼ିଶାରେ IT hub କରିବା ପାଇଁ କ'ଣ ସମ୍ଭାବନା ଅଛି, ତାକୁ ଏକ୍ସପ୍ଲୋର କରାହେବ ଏବଂ ଆଉ ଇଣ୍ଡଷ୍ଟ୍ରିକୁ ଏଠି କେମିତି ଅଣାହେବ, ତା ପାଇଁ ମଧ୍ୟ ଆଲୋଚନା ହେବ।
ସେ ଯୋଉ ଖୁବ୍ ଶୀଘ୍ର ମାଗଣା ଶବବାହନ ସେବା ଆରମ୍ଭ କରିଥିଲା, କ'ଣ ହବ ସେଟା, କେବେ କ'ଣ ହେଉଛି?
ଆପଣ ଦେଖନ୍ତୁ, ଆମେ ଏଇ 25-26 ବଜେଟରେ ଆମେ ଘୋଷଣା କରିଛୁ ଯେ 109 ଗୋଟେ ନମ୍ବର, ଡାଏଲ୍ ନମ୍ବର ହେବ। ଆଉ ଦାନା ମାଝି ଭଳିଆ କଳାହାଣ୍ଡିର ଇସ୍ୟୁ ଯେମିତି ନ ହେଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହମତି ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣ 109 ଡାଏଲ୍ କଲେ ମୃତଙ୍କର ପରିବାରକୁ ମୃତ ଶବ, ମୃତ ସସମ୍ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ହେଉ କିମ୍ବା ମେଡ଼ିକାଲ କଲେଜ, ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବ। ତାର ମଧ୍ୟ ପ୍ରୋସେସ୍ ଚାଲୁ ହେଇଗଲାଣି। ବହୁତ ଅଳ୍ପ ଦିନ ଭିତରେ ତାକୁ ଆମେ ଲାଗୁ ତା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ହେବ।
ସ୍ୱତନ୍ତ୍ର ଆମ୍ବୁଲାନ୍ସ ହେବ?
ଯେମିତି 108 ଆମ୍ବୁଲାନ୍ସ ହେଇଛି, ଆପଣ ଫୋନ୍ କଲେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚୁଛି। ଇଏ ମାନେ ମୃତ ଶରୀର ଯେତେବେଳେ ହୋଇଯାଉଛି, ତାକୁ ଆମେ ବହୁତ ଶୀଘ୍ର ତାର ପ୍ରୋସେସିଂ ଆରମ୍ଭ ହେଇଗଲାଣି। ଆମେ ଡେଟ୍ ମୁଁ ଯେବେ ହେବ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆଉ।